Hey guys, welcome back to my YouTube channel. ଆଜି ଆମେ ଭୁବନେଶ୍ୱର ଯାଉଛୁ ଠାକୁରଙ୍କ ଆଶ୍ରମକୁ, ତାପରେ ଆମେ ଯିବୁ ବିହାରକୁ। ତ ଏଇଠି ମୁଁ ଟ୍ରେନରେ ବସିଛି। ଏଇଠି ଟ୍ରେନରେ ବସୁ ବସୁ ହିଁ ଆମମାନଙ୍କର ପାଟି କେବେ ବି ବନ୍ଦ ହେବନି। ମମି, ମୁଁ, ବୋଉ ବି ବ୍ରହ୍ମପୁରରେ ଚଢ଼ିଲେ। ସବୁ ଏଇଠି ଆମର କାର୍ଯ୍ୟକ୍ରମ ଚାଲିଛି। ଆମ ପାଟି ମେସିନ୍ ତ ବୁଲିବ ବୁଲିବ ହିଁ ବୁଲିବ। ତ ଏଇଠି ଆମେ ଟ୍ରେନରେ ଟିକେ ସମୟ ରହିଲୁ, ବହୁତ ଟାଇମ୍ ରହିବାକୁ ପଡ଼ିଲା। ପାହାନ୍ତିଆ 3ଟାରୁ ଅଛୁ ଯେ ଏବେ ଯାଏଁ ମାନେ 12ଟା ବାଜିଲାଣି, ବହୁତ ଗରମ ବି ହେଉଛି। ତାପରେ ଫାଇନାଲି ଆମର ଭୁବନେଶ୍ୱର ଷ୍ଟେସନ ଯେମିତି ଓହ୍ଲେଇଲା, ଆମେ ଓହ୍ଲେଇକି ସିଧା ଚାଲିଲୁ ଆମର ଅଟୋ ଗୋଟେ ଧରିବା ପାଇଁ। ଅଟୋ ଗୋଟେ ଧରିକି ଚାଲିଲୁ ଆମେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କଲୁ। ଯେମିତିକି ଆମର ଠାକୁରଙ୍କର ଆଶ୍ରମ ଅଛି, ସେଇଠି ଆମେ ଯାଇକି ରହିବୁ। ତାପରେ ସେକାନି ଅଙ୍କଲ ଆଉ ମାଉସୀ, ମଉସାଙ୍କର ସବୁ ପୁଅ ଝିଅ ଆସିବେ। ତ ସେଇଥିଲାଗି ଆମେ ଅଟୋ ଗୋଟେ ଭଡ଼ା କରିକି ଆମେ ପ୍ରଥମେ ଠାକୁରଙ୍କର ଆଶ୍ରମକୁ ଯାଉଛୁ। ଏଇଟା ହେଉଛି ଆମ ଭୁବନେଶ୍ୱର ସିଟି। ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ଏନ୍ଜୟ କରୁଛି ଆମର ଭୁବନେଶ୍ୱର ସିଟିକୁ। ସୋ ବହୁତ ସମୟର ଜର୍ଣ୍ଣି ପରେ ଆସିକି ଆମେ ଆମ ଠାକୁରଙ୍କର ଅନୁକୂଳଚନ୍ଦ୍ରଙ୍କର ଆଶ୍ରମ ଆଗରେ ପହଞ୍ଚିଗଲୁ। ଏଇଟା ଭୁବନେଶ୍ୱରର ଠାକୁର ଅନୁକୂଳଚନ୍ଦ୍ରଙ୍କ ଆଶ୍ରମ। ତ ଏଇଠି ଆମେ ରୁମ୍ କାଢ଼ିବାକୁ ଆଗରୁ ହିଁ ବୁକିଂ କରିଥିଲୁ। ସେଇଠି ଟିକେ ଆମେ ଭାଇଙ୍କ ସହିତ ଟିକେ କଥା ହେଲୁ ଆଉ ରୁମ୍ ବିଷୟରେ ଟିକେ ବୁଝାବୁଝି କଲୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମ ଠାକୁରଙ୍କର ମନ୍ଦିର, ଠାକୁର ଅଛନ୍ତି ସେ ଭିତରେ। ଏବେ ପହଡ଼ ପଡ଼ିଗଲାଣି, କ'ଣ ପାଇଁ ନା 12ଟା ବାଜିଗଲାଣି, କିଏ ବି ପହଡ଼ ଖୋଲା ରଖିବେନି। ତ ସେଇଥିଲାଗି ଟିକେ ବୁଲାବୁଲି କଲୁ। ତାପରେ ମଉସା ଘରକୁ ଟିକେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ତାଙ୍କେ ହିଁ ଆସିଲେ ଟିକେ ରୁମ୍ ବିଷୟରେ ବୁଝାବୁଝି କରିବେ। ଆମେ ତ କେବେ ଆସିନୁ, ଆମେ ଯାହା ଛତ୍ରପୁରରେ ହିଁ ଆଶ୍ରମ ବୁଲିଛୁ। ତ ଏଇଠି ଆମେ ସମସ୍ତେ ଟିକେ ବସିଛୁ, ମଉସା ଘରକୁ ୱେଟ୍ କରିକି ବସିଛୁ। ବହୁତ ଗରମ ହେଉଥିଲା। ଫାଇନାଲି ଏଇଠି ଟିକେ ମାନେ ଫ୍ୟାନ୍ ପବନ ବାଜିକି ଟିକେ ଭଲ ଲାଗୁଛି। ଗରମ ବି ପ୍ରବଳ ଏକାନି ହେଉଛି, ମାନେ ଆମ ଗଜପତି ଡିଷ୍ଟ୍ରିକ୍ଟ ତ ଏଇଠି ଆହୁରି 2 ଡବଲ ଗରମ ହେଉଛି। ବହୁତ ଟାଇମ୍ ୱେଟ୍ କରିପାରିଲୁନି, ସେଇଥିଲାଗି ମମି ଗଲେ, ତାଙ୍କୁ ଆମ ରୁମ୍ର ଚାବିଟା ମାଗିଦେଲେ। ଆଉ ଆମେ ଟିକେ ସେତିକି ଭିତରେ, ସେମାନେ ଆସିଲା ଭିତରେ ଫ୍ରେଶ୍ ହେଇଯିବୁ, କାହିଁକିନା ବହୁତ ଜଣ ଲୋକ ଆସିଛୁ, 14 ଜଣ ଆସିଛୁ। ତ ବହୁତ ବଡ଼ ରୁମ୍, କମ୍ଫର୍ଟେବଲ୍ ବି ଅଛି, ବହୁତ ଭଲ ଲାଗୁଛି ଆଉ ଥଣ୍ଡା ବି ଲାଗୁଛି ରୁମ୍ ଭିତରେ, ଭଲ ଲାଗିଲା। ଆଉ ଏଇଠି ହ୍ୟାଣ୍ଡ ୱାଶ୍ କରିବାକୁ ଏଇଠି ବାଥରୁମ୍ ଅଛି ଦୁଇଟା, ଏମିତି। ଆଉ ତାପରେ ଆମର ମାଉସୀ ଘର ଆସିକି ପହଞ୍ଚିଗଲୁ। ସମସ୍ତେ ଫ୍ରେଶ୍ ହେଇକି ଆମେ ଚାଲିଲୁ ଆନନ୍ଦ ବଜାର କାନି, କାହିଁକିନା 2ଟାରେ ଆମ ଆନନ୍ଦ ବଜାର ବନ୍ଦ ହେଇଯିବ। ସୋ ବହୁତ ଜୋର ଭୋକ ହେଲାଣି, ସେଇଥିଲାଗି ଆମେ ରେଡ଼ି ହେଇକି ଖାଇବା ପାଇଁ ଚାଲିଗଲୁ। ଏବେ ଫାଇନାଲି ଆମେ ଆସିକି ଆମର ଆନନ୍ଦ ବଜାର ପହଞ୍ଚି ଯାଇଛୁ। ସବୁ ଲୋକ ଏଇଠି ବସିଛନ୍ତି, ଖାଇବା ପାଇଁ ୱେଟ୍ କରୁଛନ୍ତି। ଆଉ ଆମର ରୋଷେଇକି ଗରମା ଗରମ ଖାଇବା ଆସିକି, ଭୋଗ ଆସିକି ପହଞ୍ଚିଯିବ। ତ ଏଇଠି ଭାତ, ଡାଲମା ଆଉ କ'ଣ ସେଇଟା ଆମ୍ବର ଖଟା କରିଥିଲେ। ମାନେ ମୁଁ ଭାବୁଥିଲି ହଁ ନର୍ମାଲ୍ ଥିବ, ବହୁତ ଟେଷ୍ଟି ଥିଲା। ଆଉ ଏଇଟା ହେଉଛି ଉପର କାଣ୍ଡରୁ ଆମର ଠାକୁରଙ୍କର ମନ୍ଦିରର ଭ୍ୟୁ, ବହୁତ ସୁନ୍ଦର ଦେଖାହେଉଛି ନା? ଥରେ ଆସିକି ବୁଲିକି ଯାଆନ୍ତୁ, ଠାକୁର ଅନୁକୂଳଚନ୍ଦ୍ରଙ୍କ ଦୀକ୍ଷା ନିଅନ୍ତୁ ଆଉ ପ୍ରେ କରନ୍ତୁ। ଠାକୁର ବହୁତ ମାନେ ଠାକୁରଙ୍କ ଆଶ୍ରମ ଯେମିତି, ଠାକୁର ବି ସେମିତି। ତ ଏଇଠି ଆମେ ଟିକେ ବୁଲାବୁଲି କଲୁ ମନ୍ଦିର କାନି। ପହଡ଼ ତ ପଡ଼ିଯାଇଛି, ଗଲାବେଳେ ଦର୍ଶନ କରି ପଳେଇବୁ। ଆଉ ତ ଏମିତି ଟିକେ ବୁଲାବୁଲି ଚାଲିଛି। ସୋ ଟିକେ ସମୟ ବୁଲାବୁଲି ପରେ ଆମେ ଆସିଲୁ, ଠାକୁରଙ୍କର ପହଡ଼ ଖୋଲା ହେଇଥିବ କାଳେ ବୋଲି ଟିକେ ମାନେ ମନ୍ଦିର କାନି ଆସିଲୁ। ଏକାନି ଶ୍ରେୟ ରୁମ୍ ଅଛି ଆଉ ଏଇଠି ଆମ ଠାକୁରଙ୍କ ମନ୍ଦିର। ତ ଯିବା ଆମେ ଦେଖିବା ଠାକୁରଙ୍କର ପହଡ଼ ଖୋଲା ହେଲା କି ନାହିଁ, ନହେଲେ ଆମେ ଟିକେ ବାହାରେ ହିଁ ଦର୍ଶନ କରି ପଳେଇ ଆସିବା।
ସରି ଗାଇସ୍, କାହିଁକି ନା ଆମର ଠାକୁରଙ୍କ ପହଡ଼ ଏବେ ବି ପଡ଼ିଛି। ତ ହଁ, ଆମର 3ଟାରେ ଟ୍ରେନ୍ ବି ଅଛି, ତ କ'ଣ କରିପାରିବା? ଏଇଠି ହିଁ ବାହାରୁ ଠାକୁରଙ୍କୁ ପ୍ରଣାମ କରିକି ଆମେ ବାହାରି ପଡ଼ିଲୁ। ଆପଣଙ୍କୁ ମୁଁ ବିହାରରେ, ମାନେ ଦେଓଘରେ ଆପଣଙ୍କୁ ସିଓର ଠାକୁରଙ୍କ ଦର୍ଶନ କରେଇବି ହିଁ କରେଇବି। କେଜାଣି ସେଇଠି କ୍ୟାମେରା ଏଲାଉ ଥିବ କି ନଥିବ, କିନ୍ତୁ ଟ୍ରାଏ କରିବି ଆପଣମାନଙ୍କୁ। ଆଉ ଏଇଠି ମୋର ମାଉସୀ, ବଳଦୀ ଆଉ ମମି ଏଇଠି ଚାଲିକି ଯାଉଛନ୍ତି। ଦେଖନ୍ତୁ ଆମ ଫ୍ୟାମିଲି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଯେତେବେଳେ ବିହାରରୁ ଆସୁଛନ୍ତି, ଏଇ ଆସନରେ ବସିଥାନ୍ତି, ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଇଟା ଆମ ଠାକୁରଙ୍କର ମାନେ ବସିବା ଆଶ୍ରୟସ୍ଥଳୀ। ଆଉ ଏଇଠି ଆମର ବୁଲବୁଲ ଦେଖନ୍ତୁ, ବହୁତ କ୍ୟୁଟ୍ଟା। ଆଉ ମୋ ବୁଲବୁଲକୁ ଟିକେ ଆପଣମାନେ ଭଲ ପାଇବା ଦେବେ। ଆଉ ଏଇଠି ଆମେ ଫ୍ୟାମିଲି ମାନେ ସବୁ ବୁଲାବୁଲି ସରିଲା, ଟ୍ରେନ୍ର ବି ଟାଇମ୍ ହେଇଗଲା, ତ ସେଇଥିଲାଗି ଆମେ ଫଟୋ ଟିକେ, ଭିଡ଼ିଓ ଟିକେ ସୁଟ୍ କରିଦେଇକି ଚାଲିଛୁ ଅଟୋ ପାଖକୁ। ମାନେ କିଛି ବି କୁହନ୍ତୁ, ଆମ ଭୁବନେଶ୍ୱରରେ ଅଟୋରେ ବସିକି ବୁଲିବାଟା ତ ମଜା କିଛି ଅଲଗା। ଏଇଟା ହେଉଛି ଆମ ଭୁବନେଶ୍ୱରର ରାମ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ବି ବହୁତ ବଢ଼ିଆ ଲାଗୁଛି। ଏଇଠି ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଲିଫ୍ଟରେ ଚାଲିଛୁ ଆମର ପ୍ଲାଟଫର୍ମକୁ, କ'ଣ ପାଇଁ ନା ସେଇଠି ଟ୍ରେନ୍ ଲାଗିବ। ତ ଏଇଠି ୱେଟ୍ କରୁଛୁ, ଆଉ 10 ମିନିଟ୍ ପରେ ଆମ ଟ୍ରେନ୍ ଆସି ପହଞ୍ଚିଯିବ। ସବୁ ହାଲତ ତ ଖରାପ ହେଇଗଲାଣି, ମାନେ ସକାଳଠୁ ବୁଲୁଛୁ ଯେ ବୁଲୁଛୁ। ଆଉ ଫାଇନାଲି ଆମେ ଆସିକି ଏବେ ଟ୍ରେନ୍ରେ ପହଞ୍ଚି ଯାଇଛୁ। ଆମର ଏସି ଟ୍ରେନ୍ ତ ଟିକେ ଭଲ ଲାଗୁଛି। ଏତେ ଜୋରରେ ଯେଉଁ ପ୍ରକାର ଗରମ ହେଉଛି ନା, ଏସିରେ ବସିବାର ହିଁ ମଜା ଅଲଗା।
ଖାଇଦେ, ଖା ଖା ଖା, ତୁ ଖା, ତୁ ଖା, ତୁ ରହନା।
ଆମ ଦିନ ସାରା ତ ଜର୍ଣ୍ଣି ବହୁତ ବଢ଼ିଆରେ କଟିଲା। ଆଉ ଏଇଠି ସାଦିଆନମ ଆଉ ଟମାଟୋ ଆଚାର ଆଣିଥିଲେ ମାଉସୀ ଘର। ତ ଏଇଠି ଆମେ ଟିକେ ରାତିରେ ହାଲକା ହାଲକା ଟିକେ ଡିନର୍ କରିବାଟା ସବୁଠୁ ତ ବେଷ୍ଟ। ତ ଟିକେ ଆମେ ସମସ୍ତେ ଖାଇସାରିଲୁ। ଏମିତି ମୋ ଦିନଟି ବଢ଼ିଆ କଟିଲା। ଆଜି ତ ଭୁବନେଶ୍ୱରରେ ଗଲା, ଆଉ କାଲିକି ବିହାର ହିଁ ଯିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you for watching. Thank you, I love you.